Hello all of welcome back to my channel Math Education Camp. ଏବେ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ ପିଲାମାନେ। ତ ଆମେ ଯେମିତି ଅବଜେକ୍ଟିଭର ଯେଉଁ ସେସନ୍ଟି ଆରମ୍ଭ କରିଥିଲେ, ସେ ଅବଜେକ୍ଟିଭ ସେସନ୍ଟି ଆମେ ଏବେ ଆମେ କ'ଣ କରିବା ନା, ଏଇଠି ଆମେ ଓଡ଼ିଆର ବା ସାହିତ୍ୟର ଆମେ ପୂର୍ବରୁ ପଦ୍ୟ ବିଭାଗର ଗୋଟିଏ ଆଲୋଚନା କରିଥିଲେ। ଆଜି ଆମେ ଗଦ୍ୟ ବିଭାଗର ଗୋଟିଏ ବିଷୟ ଆଲୋଚନା କରିବା, ଯାହାର କି ଅବଜେକ୍ଟିଭ କ୍ୱେଶ୍ଚନ୍। ତ ବିଷୟର ନାଁ ହେଉଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜୀବନୀ ଓ ସାହିତ୍ୟ କୃତି ତାଙ୍କର ଯେଉଁ ଥିଲା, ତାଙ୍କ ବିଷୟରେ। ତ ଏଇଥିରେ ଆମେ ଡିସ୍କସନ୍ କରିବା। ତ ସମସ୍ତେ ଜାଣିଥିବ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରର ଲଙ୍ଗ କ୍ୱେଶ୍ଚନ୍ ଏତେ ବି ଇମ୍ପୋର୍ଟାଣ୍ଟ ନଥାଏ, ଲଙ୍ଗ କ୍ୱେଶ୍ଚନ୍ ଏତେ ବି କ୍ୱେଶ୍ଚନ୍ ଆସେ ନାହିଁ। ତ ଏଥିରେ କେବଳ ଅବଜେକ୍ଟିଭ ହିଁ କ୍ୱେଶ୍ଚନ୍ ଆସେ। ତ ସମସ୍ତେ ମନ ଦେଇକି ସେଥିପାଇଁ ୟାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଭଲ ଭାବରେ ଦେଖିବ, ପଢ଼ିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଏଥିରେ ମୁଁ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ସବୁ କହିବି, ସମସ୍ତେ ତାକୁ ମନ ଦେଇ ଦେଖିବ। ତ ଯଦି ଆମ ଚ୍ୟାନେଲକୁ କିଏ ନୂଆ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିବ। ଏବଂ ଯଦି କିଛି କୌଣସି କ୍ୱେଶ୍ଚନ୍ କିଛି ଡାଉଟ୍ ଥାଏ, ତାହେଲେ ମୋତେ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ ଏବଂ ନିଜ ନିଜ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିଦେବ। ଟେଲିଗ୍ରାମରେ ଯେଉଁ ପିଲାମାନେ ଜଏନ୍ ହେଇନାହ, ଜଏନ୍ ହେଇଯିବ। ଟେଲିଗ୍ରାମର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ଦେଖିବା ପ୍ରଥମ କ୍ୱେଶ୍ଚନ୍। ଦେଖ ତ, ଦେଲା ପ୍ରଥମ କ୍ୱେଶ୍ଚନ୍, କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? ତ ୟା ରାଇଟ୍ ଆନ୍ସର୍ ହେବ କ'ଣ? ଭଦ୍ରକ ହାଇସ୍କୁଲରେ। କାନ୍ତକବି ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କଟକରେ। ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ତ ରାଇଟ୍ ଆନ୍ସର୍ ହେବ ଉତ୍କଳ ସାହିତ୍ୟ। କାନ୍ତକବିଙ୍କ ରଚିତ ଉପନ୍ୟାସର ନାମ କ'ଣ? ଉପନ୍ୟାସର ନାମ ହେଉଛି କ'ଣ ନା କଣା ମାମୁଁ। କେଉଁଠାରେ ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? ତାର ରାଇଟ୍ ଆନ୍ସର୍ ହେବ କ'ଣ? ଭଦ୍ରକ ହାଇସ୍କୁଲ, ଯେଉଁଟାକି ଆମେ ପୂର୍ବରୁ ଡିସ୍କସନ୍ କଲେ, ସେଇ ଏକା କ୍ୱେଶ୍ଚନ୍। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ରଚନାର ନାମ କ'ଣ? ଏହାର ରଚନାର ନାମ ଥିଲା ଚଟକ ଚନ୍ଦ୍ରହାସ ଚମ୍ପୁ। ଲକ୍ଷ୍ମୀକାନ୍ତ କେଉଁ ଦିନ ଜନ୍ମଗ୍ରହଣ କରିଥିଲେ? ସେ ମାଣବସା ଗୁରୁବାର ଦିନ ଜନ୍ମଗ୍ରହଣ କରିଥିଲେ। ଲକ୍ଷ୍ମୀକାନ୍ତଙ୍କ ପୈତୃକ ଗ୍ରାମର ନାମ କ'ଣ? ନାମ ହେଉଛି ତାଳପଦା। ସେ କେଉଁ ସମ୍ପ୍ରଦାୟର ଥିଲେ? ସେ ଥିଲେ ବୈଷ୍ଣବ ସମ୍ପ୍ରଦାୟର। କାନ୍ତକବିଙ୍କ ମାତାଙ୍କ ନାମ କ'ଣ ଥିଲା? ମାତାଙ୍କ ନାମ ଥିଲା ରାଧାମଣି। ଲକ୍ଷ୍ମୀକାନ୍ତ ଜନ୍ମ ବେଳୁ ତାଙ୍କ ପିତା କେଉଁ କାର୍ଯ୍ୟ କରୁଥିଲେ? ତାଙ୍କ ପିତା ଶିକ୍ଷକତା କରୁଥିଲେ। ଲକ୍ଷ୍ମୀକାନ୍ତଙ୍କ ପିତା ଭାଗବତ ପ୍ରସାଦ କେଉଁଠାରେ ପ୍ରଥମ ଓକିଲାତି ଆରମ୍ଭ କରିଥିଲେ? ଆନ୍ସର ହେବ କେଉଁଥିରେ ନା ବାଲେଶ୍ୱରରେ। ଛାତ୍ରାବସ୍ଥାରେ କିଏ ଲକ୍ଷ୍ମୀକାନ୍ତଙ୍କ ଅଭିଭାବକ ଦାୟିତ୍ୱ ତୁଲାଇଥିଲେ? ତ ରାଇଟ୍ ଆନ୍ସର ହେବ ଉମାଚରଣ ଦାସ। ଲକ୍ଷ୍ମୀକାନ୍ତ କେଉଁ ସ୍କୁଲରୁ ଏଣ୍ଟ୍ରାନ୍ସ ପାସ୍ କଲେ? କେଉଁ ସ୍କୁଲ ହେବ ନା ଆନ୍ସର ହେବ ବାଲେଶ୍ୱର ଜିଲ୍ଲା ସ୍କୁଲରୁ। ଲକ୍ଷ୍ମୀକାନ୍ତ କେଉଁ ମସିହାରେ ମେଟ୍ରିକ୍ ବା ଏଣ୍ଟ୍ରାନ୍ସ ପାସ୍ କଲେ? ତ ରାଇଟ୍ ଆନ୍ସର ହେବ 1907ରେ। ନେକ୍ସଟ ହେଲା, ଲକ୍ଷ୍ମୀକାନ୍ତ କେଉଁ କଲେଜରୁ ଆଇଏ ପାସ୍ କଲେ? ଆଇଏ ପାସ୍ କରିଥିଲେ ଆମର ରେଭେନ୍ସା କଲେଜରେ। ଆଇଏ ପାସ୍ ପରେ ବିଏ ପଢ଼ିବାକୁ ସେ କେଉଁଠାରେ ପ୍ରଥମେ ନାମ ଲେଖାଇଥିଲେ? ତ ରାଇଟ୍ ଆନ୍ସର ହେବ କଲିକତାର ରିପନ କଲେଜରେ। କଲେଜରେ ପାଠ ପଢ଼ା ବେଳେ ସେ କେଉଁ କ୍ରୀଡ଼ାରେ ସମୟ ଅତିବାହିତ କରୁଥିଲେ? ତ ରାଇଟ୍ ଆନ୍ସର ହେବ ସବୁଗୁଡ଼ିକ, ବ୍ୟାଡ଼ମିଣ୍ଟନ, ଟେନିସ୍, କ୍ରିକେଟ। ହେଲା। ରେଭେନ୍ସା ମହାବିଦ୍ୟାଳୟରେ ଅଧ୍ୟୟନ ସମୟରେ ସେ କେଉଁ ନାଟକ ଅଭିନୟ କରି ସମସ୍ତଙ୍କୁ ମୁଗ୍ଧ କରିଦେଇଥିଲେ? ତ ରାଇଟ୍ ଆନ୍ସର ହେବ କାଞ୍ଚି କାବେରୀ। ନେକ୍ସଟ କ୍ୱେଶ୍ଚନ୍ ଦେଲା, ସେତେବେଳେ ମୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ? ମୁକୁର ପତ୍ରିକାର ସମ୍ପାଦନ ଥିଲେ ବଜ୍ରସୁନ୍ଦର ଦାସ। ବାଗ୍ମୀ ବିଶ୍ୱନାଥ କର କେଉଁ ପତ୍ରିକାର ସମ୍ପାଦକ ଥିଲେ? ଉତ୍କଳ ସାହିତ୍ୟର। ଏଣ୍ଟ୍ରାନ୍ସ ପଢ଼ୁଥିଲା ବେଳେ କବିତା ଲେଖା ପାଇଁ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? ଗୋପବନ୍ଧୁ ଦାସ। ଆଇଏ ଶ୍ରେଣୀରେ ପଢ଼ୁଥିଲା ବେଳେ କବିତା ରଚନା ପାଇଁ କାହାର ପ୍ରଶଂସା ଲାଭ କରିଥିଲେ? ତ ରାଇଟ୍ ଆନ୍ସର ହେବ ଫକୀରମୋହନ ସେନାପତି। ରେଭେନ୍ସାରେ କେଉଁ ଅଧ୍ୟାପକଙ୍କ ଦିଗ୍ଦର୍ଶନରେ ଲକ୍ଷ୍ମୀକାନ୍ତ ଅଗ୍ରଣୀ ସ୍ୱେଚ୍ଛାସେବୀ ଥିଲେ? ତ ରାଇଟ୍ ଆନ୍ସର ହେବ ହେମଚନ୍ଦ୍ର ସରକାର। ଲକ୍ଷ୍ମୀକାନ୍ତ କେଉଁ କବି ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ? ତ ରାଇଟ୍ ଆନ୍ସର ହେବ କାନ୍ତ କବି। ତାଙ୍କୁ କେବେ ବିଧିବଦ୍ଧ ରୂପେ କାନ୍ତକବି ଉପାଧିରେ ସମ୍ମାନିତ କରାଗଲା? ତ ରାଇଟ୍ ଆନ୍ସର ହେବ କ'ଣ? 1934 ମସିହା। ନେକ୍ସଟ କ୍ୱେଶ୍ଚନ୍ ଦେଲା, କେଉଁ ସାରସ୍ୱତ ସମ୍ବର୍ଦ୍ଧନା ସଭାରେ ତାଙ୍କୁ କାନ୍ତକବି ଉପାଧିରେ ଭୂଷିତ କରାଗଲା? ତ ରାଇଟ୍ ଆନ୍ସର ହେବ ଚିନ୍ତାମଣି ମହାନ୍ତି।
ଲକ୍ଷ୍ମୀକାନ୍ତ କେଉଁ କଲେଜରେ ବିଏ ପାସ୍ କଲେ? ତ ରାଇଟ୍ ଆନ୍ସର୍ ହେବ ଆମର ରେଭେନ୍ସାରେ। ଲକ୍ଷ୍ମୀକାନ୍ତ ପୁରୀରେ କାହା ପାଖରେ ରହି ଜଗନ୍ନାଥ ଦର୍ଶନ କରିଥିଲେ? ଉମାଚରଣ ଦାସ। ସେ କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ? କାହାଠାରୁ ନା କୁଳଗୁରୁ ବାବାଜୀ ରାମ ଦାସ। ନେକ୍ସଟ ଦେଖ, ଦୀକ୍ଷା ଗ୍ରହଣ ପରେ ସେ କେଉଁ ଦେବତାଙ୍କ ପ୍ରତି ସମର୍ପିତ ହେଲେ? ହେବ ଗୋପୀନାଥ। ଭାଷାଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ଲାଗି କାହା ମାଧ୍ୟମରେ ଆନ୍ଦୋଳନ ହୋଇଥିଲା? ଉତ୍କଳ ସମ୍ମିଳନୀ। କାହା ନେତୃତ୍ୱରେ ଉତ୍କଳ ସମ୍ମିଳନୀ ସଂଗଠିତ ହୋଇଥିଲା? ମଧୁସୂଦନ ଦାସ। କେଉଁ ମସିହାରେ ବନ୍ଦେ ଉତ୍କଳ ଜନନୀ ଗୀତିକା ରଚିତ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେବ 1912। କେଉଁଠାରେ ଏହା ପ୍ରଥମେ ଗାନ କରାଯାଇ ପ୍ରସିଦ୍ଧି ଲାଭ ହୋଇଥିଲା? ହେବ ଉତ୍କଳ ସମ୍ମିଳନୀ ଅଧିବେଶନ। ଲକ୍ଷ୍ମୀକାନ୍ତଙ୍କ ପିତା କେଉଁ କାଉନସିଲର ସଭ୍ୟ ଥିଲେ? ତ ରାଇଟ୍ ଆନ୍ସର୍ ହେବ ଆମର କ'ଣ ନା ବିହାର ଓଡ଼ିଶା। କେଉଁ ସତ୍ୟାଗ୍ରହ ସମୟରେ ଭାଗବତ ପ୍ରସାଦ ବ୍ରିଟିଶ ସରକାରଙ୍କୁ ବିରୋଧ କରି ବିହାର ଓଡ଼ିଶା କାଉନସିଲ ସଭ୍ୟ ପଦରୁ ଇସ୍ତଫା ଦେଲେ? ତ ରାଇଟ୍ ଆନ୍ସର୍ ହେବ ଆମର କ'ଣ? ଲବଣ ସତ୍ୟାଗ୍ରହ। କାନ୍ତକବିଙ୍କ ପ୍ରତିଷ୍ଠିତ ଗୋପୀନାଥ ସଙ୍ଗୀତ ସମାଜ କେଉଁ କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ ଥିଲା? ତ ରାଇଟ୍ ଆନ୍ସର୍ ହେବ ନାଟକ ଅଭିନୟ। ଗୋପୀନାଥ ସଙ୍ଗୀତ ସମାଜ କେତେ ବର୍ଷ ଧରି ତିଷ୍ଠି ରହିପାରିଥିଲା? ତ ରାଇଟ୍ ଆନ୍ସର୍ ହେବ ଆମର 5। 1929 ମସିହାରେ କାନ୍ତକବି କେଉଁ ପ୍ରେସ୍ ସ୍ଥାପନ କରିଥିଲେ? ଗୋପୀନାଥ ପ୍ରେସ୍। ନେକ୍ସଟ ହେଲା, କାନ୍ତକବି କେଉଁ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ? ତ ରାଇଟ୍ ଆନ୍ସର୍ ହେବ ଆମର ଡଗର। ନେକ୍ସଟ ହେଲା, ନିମ୍ନୋକ୍ତ କେଉଁଟି କବିଙ୍କର ପ୍ରହସନ ରଚନା? ସବୁଗୁଡ଼ିକ: ହନୁମନ୍ତର ବସ୍ତ୍ରହରଣ, ଡିମ୍ବକ୍ରେସୀ ସଭା, ଜର୍ମାନ ଭୂତ ଓ ବ୍ରିଟିଶ ଦୂତ। ଡଗର ପତ୍ରିକା କେଉଁ ମସିହାରେ ପ୍ରଥମେ ପ୍ରକାଶ ପାଇଥିଲା? 1937ରେ। ଫକୀରମୋହନ ଉତ୍କଳ ଭ୍ରମଣ ଅନୁକରଣରେ କବି କେଉଁ ଲାଳିକା ରଚନା କରିଥିଲେ? ତ ଆନ୍ସର ହେବ କଟକ ସଫର। ନେକ୍ସଟ କ୍ୱେଶ୍ଚନ୍, କବିଙ୍କ ଚଟକ ଚନ୍ଦ୍ରହାସ ଚମ୍ପୁ କେଉଁ ବିଶିଷ୍ଟ ସାରସ୍ୱତ ସାଧକଙ୍କ ରଚନାର ଲାଳିକା? ତ ରାଇଟ୍ ଆନ୍ସର ହେବ କ'ଣ? ବଳଦେବ ରଥ। କିଶୋରମାନଙ୍କ ପାଇଁ ଉଦ୍ଦିଷ୍ଟ ପାଠମାଳା ଓ ସାହିତ୍ୟ ସୁଧାକର ପୁସ୍ତକ ଦୁଇଟି କେଉଁ ପ୍ରକାରର କୃତି? ଶିକ୍ଷା ସମ୍ବନ୍ଧୀୟ। ଶିଶୁଙ୍କ ପାଇଁ ଚିଡ଼ିଆଖାନା ପୁସ୍ତକଟି କବି କେଉଁଥିରେ ଲେଖିଛନ୍ତି? ଆନ୍ସର ହେବ ପଦ୍ୟରେ। କାନ୍ତକବିଙ୍କ ରଚିତ ପିଲାଙ୍କ କଥା କେଉଁ ପ୍ରକାର କାହାଣୀ ସଂକଳନ? ହେବ ପୌରାଣିକ। କାନ୍ତକବିଙ୍କ କେଉଁ ଗଳ୍ପଟି କରୁଣ ରସର ମାର୍ମିକ? ତ ରାଇଟ୍ ଆନ୍ସର ହେବ ବୁଢ଼ା ଶଙ୍ଖାରୀ। କେଉଁଟି କାନ୍ତକବିଙ୍କ ରଚିତ ଏକ ଉପନ୍ୟାସ? ତ ଆନ୍ସର ହେବ କଣାମାମୁଁ। ନିମ୍ନୋକ୍ତ କେଉଁଟି ତାଙ୍କ ରଚିତ ପ୍ରବନ୍ଧ? ତ ରାଇଟ୍ ଆନ୍ସର ହେବ ଆମର ଅପସନ୍ ଡି, ସବୁଗୁଡ଼ିକ: କବି ଓ କବିତ୍ୱ, ସାହିତ୍ୟ ସୃଷ୍ଟିରେ ହାସ୍ୟରସ, ଓଡ଼ିଆ ସଙ୍ଗୀତ। ନିମ୍ନୋକ୍ତ କେଉଁଟି କବିଙ୍କର ଜୀବନୀ ସ୍ମୃତିମୂଳକ ପ୍ରବନ୍ଧ? ତ ରାଇଟ୍ ଆନ୍ସର ହେବ ସବୁଗୁଡ଼ିକ: ଖଣ୍ଡିଏ ଚିଠି, କିଶୋର ସ୍ୱପ୍ନ ଏବଂ ସ୍ମୃତି ପୂଜା। ନିମ୍ନୋକ୍ତ କେଉଁଟି କାନ୍ତକବିଙ୍କ ହାସ୍ୟ ଉଦ୍ଦୀପକ କବିତା ନୁହେଁ? ମହାପ୍ରୟାଣ। କବିବର ରାଧାନାଥଙ୍କ ଚିଲିକା ଗୀତିରେ କାନ୍ତକବି କେଉଁ କବିତା ରଚନା କରିଥିଲେ? ବୈତରଣୀ। କ'ଣ ହେବ? ବୈତରଣୀ। କଲ୍ଲୋଳ ଓ ବିବିଧ କବିତା ସଂକଳନରେ କେଉଁ କବିତାଟି ସ୍ଥାନିତ? ସବୁଗୁଡ଼ିକ: ଶ୍ମଶାନରେ ରାଧାନାଥ, ଆଷାଢ଼ ପ୍ରଥମ ଦିବସେ, ବର୍ଷା ସଙ୍ଗୀତ। ନେକ୍ସଟ ହେଲା, କବିଙ୍କ ଯୁଗାବତାର କବିତା କେଉଁ ମନୀଷୀଙ୍କ ଉପରେ ପର୍ଯ୍ୟବେସିତ? ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚନ୍ ଦେଲା, ଜୀବନ ସଙ୍ଗୀତ କବିତା ଗୁଚ୍ଛ କେଉଁ ମହାନ କବିଙ୍କ କୃତି ସହ ତୁଳନୀୟ? ତ ରାଇଟ୍ ଆନ୍ସର୍ ହେବ ରବୀନ୍ଦ୍ରନାଥଙ୍କ ଗୀତାଞ୍ଜଳି। କବିଙ୍କର ଜୀବନ ସଙ୍ଗୀତ କେଉଁ ପ୍ରକାର କବିତା ସଂକଳନ? ଆନ୍ସର୍ ହେବ ଆଧ୍ୟାତ୍ମିକବାଦୀ। ନେକ୍ସଟ ହେଲା, ନିମ୍ନୋକ୍ତ କବିତା ମଧ୍ୟରୁ କେଉଁଟି କବିଙ୍କର ଲାଳିକା ନୁହେଁ? ତ ଆନ୍ସର୍ ହେବ ଯୁଗାବତାର। କାନ୍ତ କବିଙ୍କ ଅଲଣା ପୁରାଣ କେଉଁ ପ୍ରକାର କବିତା? ଏ ହେଉଛି ହାସ୍ୟ ଉଦ୍ଦୀପକ କବିତା। ଜାତୀୟ ସଙ୍ଗୀତ ସଂକଳନରେ କେଉଁ ଶ୍ରେଣୀର କବିତାମାନ ଅନ୍ତର୍ଭୁକ୍ତ? ଜାତୀୟ ଆହ୍ୱାନମୂଳକ। କାନ୍ତ କବିଙ୍କ ଜାତୀୟ ସଙ୍ଗୀତ ସଂକଳନରେ କେଉଁ କବିତା ସ୍ଥାନିତ? ତ ରାଇଟ୍ ଆନ୍ସର୍ ହେବ କ'ଣ ନା ସବୁଗୁଡ଼ାକ: ସାଜରେ ସାଜରେ, କୋଟି କୋଟି କଣ୍ଠେ ଆଜି, ଉଡ଼ାଇ ନସାଣ ବଜାଇ ଭେରି। ବୁଝିହେଲା? ସବୁଗୁଡ଼ିକ ଆମର ହେବ ଆନ୍ସର୍।
ତ ବୁଝିହେଲା, ସବୁ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଏବଂ ତା ସହିତ ଆନ୍ସର୍ ଗୁଡ଼ିକ ମୁଁ ଡିସ୍କସନ୍ କରିଦେଲି। ତ ଯଦି କେଉଁଠି କେଉଁ କ୍ୱେଶ୍ଚନ୍ରେ ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ କରିକି କହିବ, ମୁଁ ତାହା ନିଶ୍ଚିତ ଭାବରେ ସଲ୍ଭ କରିବି। ଏବଂ ତୁମକୁ ଆଗକୁ ଆଗକୁ ମଧ୍ୟ ସବୁ କ୍ୱେଶ୍ଚନ୍ର ମୁଁ ଅବଜେକ୍ଟିଭ୍ ଏବଂ ସବଜେକ୍ଟିଭ୍ର ମଧ୍ୟ ବହୁତ ଜଲ୍ଦି ତାର ମଧ୍ୟ ଭିଡ଼ିଓ ଆସିବ। ସମସ୍ତେ ବାସ୍ ଅବଜେକ୍ଟିଭ୍ ଭଲ ଭାବରେ ପ୍ରାକ୍ଟିସ୍ କରୁଥାଅ। Thank you for watching. Bye bye.